ଓଡ଼ିଶା ପାଇଁ ବାତ୍ୟା ବନ୍ୟା କିଛି ନୂଆ ନୁହଁ, ହେଲେ 1999 ଅକ୍ଟୋବର 29 ତାରିଖ ମହାବାତ୍ୟାର ତାଣ୍ଡବ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ସୁପର ସାଇକ୍ଲୋନ୍କୁ ଆଜି 19 ବର୍ଷ ପୂରିଛି। ଓଡ଼ିଶା ପାଇଁ ମହାବାତ୍ୟା ଆଣିଥିଲା ମହାବିପତ୍ତି। ମହାବାତ୍ୟାର ମହାତାଣ୍ଡବରେ ଭାଙ୍ଗି ଯାଇଥିଲା ଓଡ଼ିଶାର ମେରୁଦଣ୍ଡ। ଏଥିରେ ରାଜ୍ୟରେ ସରକାରୀ ଭାବେ 10,405 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଗତସିଂହପୁରରେ ସର୍ବାଧିକ 8,000 ଲୋକଙ୍କର ଜୀବନ ଯାଇଥିଲା। ତେବେ ଏରସମା ବ୍ଲକର ଦହିବରା ଏବଂ ଝାଟିପାରି ଗାଁରେ ବହୁ ଧନ ଜୀବନ ନେଇଥିଲା ମହାବାତ୍ୟା। ପବନର ବେଗ ଥିଲା ଘଣ୍ଟା ପ୍ରତି 260 କିଲୋମିଟର। 5ରୁ 6 ମିଟର ଉଚ୍ଚତାରେ ମାଡ଼ି ଆସିଥିଲା ସମୁଦ୍ରର ଜୁଆର। ଭାସି ଯାଇଥିଲେ ହଜାର ହଜାର ଲୋକ। ଏବେ ବି ସେହି ପ୍ରଳୟଙ୍କାରୀ ମହାବାତ୍ୟା ସ୍ମୃତି ତାଜା ରହିଛି। ଅକ୍ଟୋବର ମାସ ଆସିଲେ ଲୋକଙ୍କ ଦେହ ଶିହରି ଉଠେ। 19 ବର୍ଷ ପରେ ବି ସେଦିନକୁ ଭୁଲି ପାରୁନାହାନ୍ତି ଜଗତସିଂହପୁର ବାସିନ୍ଦା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କେବଳ ଉପକୂଳ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ବ୍ୟାପକ ପ୍ରସ୍ତୁତି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସେ ସମୟର ସ୍ମୃତି କ'ଣ ରହିଥିଲା ଏବଂ ସେ ସମୟ ଏବଂ ଏ ସମୟ ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଛି ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ଜିତେନ୍ଦ୍ର କୁମାର ସୁନ୍ଦର ରାୟ। ଶ୍ରୀଯୁକ୍ତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସୁନ୍ଦର ରାୟ, ଗୋଟିଏ କଥା କୁହନ୍ତୁ, 1999 ମହାବାତ୍ୟାର ସମୟର ଓଡ଼ିଶା ଏବଂ ଏବେକାର ଓଡ଼ିଶା କ'ଣ ବଦଲାବ, କ'ଣ ପରିବର୍ତ୍ତନ ଆସିଛି?
ପ୍ରକୃତରେ ଦେଖିବାକୁ ଗଲେ ବହୁତ ପରିବର୍ତ୍ତନ ଆସିଛି। 1999 ମହାବାତ୍ୟା ସମୟରେ ଆମ ପାଖରେ କମ୍ୟୁନିକେସନ୍ ସିଷ୍ଟମ୍, ଯୋଗାଯୋଗର ବ୍ୟବସ୍ଥା ସେଇଭଳିଆ ସୁଦୃଢ଼ ନଥିଲା।
ନଥିଲା ଆଜ୍ଞା।
ସେଇ ଗୋଟେ ଦିଗ। ସେକେଣ୍ଡ ହେଲା ଆମ ପାଖରେ ସ୍ଥାୟୀ ଗୃହ, କୌଣସି କୋଠାଘର ଏତେ ମାତ୍ରାରେ ନଥିଲା, ଯେଉଁଠିକି ସାଇକ୍ଲୋନ୍ ସେଲ୍ଟର କୁହନ୍ତୁ, ଫ୍ଲଡ୍ ସେଲ୍ଟର କୁହନ୍ତୁ, ସେତେ ମାତ୍ରାରେ ନଥିଲା। ବର୍ତ୍ତମାନ ଏବେ ଯଦି ଦେଖିବା ଆମେ 8,800ରୁ, ସରି, 800ରୁ ଉର୍ଦ୍ଧ୍ୱ ସାଇକ୍ଲୋନ୍ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟର ଆମର ଓଡ଼ିଶାରେ ହେଲାଣି ଏବଂ ଯେଉଁଠିକି ସରକାର ଆଉ ବେସରକାରୀ ସହଯୋଗରେ ଏସବୁ ସାଇକ୍ଲୋନ୍ ସେଲ୍ଟର ହେଇଛି ଏବଂ ଫ୍ଲଡ୍ ସେଲ୍ଟର ହେଇଛି, ଯେଉଁଟାକି ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ହିସାବରେ ଆଶ୍ରୟ ନେବେ, ସେଠି ଆଶ୍ରୟସ୍ଥଳ ହିସାବରେ ବାତ୍ୟା ବନ୍ୟା ସମୟରେ ଆଶ୍ରୟସ୍ଥଳ ହିସାବରେ ସେଟା ମଧ୍ୟ ଧରାଯାଉଛି ଏବଂ ଆଶ୍ରୟ ନେଉଛନ୍ତି ମଧ୍ୟ।
ଆଜ୍ଞା।
ଆଉ ଗୋଟେ ହେଲା ଲୋକମାନେ ମଧ୍ୟ ସଚେତନ ହେଲେଣି। ଲୋକ ଭିତରେ ସଚେତନତାର ଦେଖାଯାଉଛି, ସଚେତନତା ବଢ଼ିଛି। ଯାହା ବାତ୍ୟା ଆସିଲେ, ବିପର୍ଯ୍ୟୟ, ଅନ୍ୟାନ୍ୟ ବିପର୍ଯ୍ୟୟ ଧରାଯାଉ ବନ୍ୟା ହେଲା, ଏସବୁ ଆସିଲା ମାନେ ସେମାନେ ସାଧାରଣତଃ ନିଜେ ସଚେତନ ହେଇକରି ଉଚ୍ଚ ସ୍ଥାନକୁ ଆଉ ସେଫର ପ୍ଲେସ୍ ଯେଉଁଠିକି ନିହାତି ରହିବା ଦରକାର, ରହିପାରିବେ ସେଇଠି।
ପ୍ରଶାସନକୁ ସେମାନେ କୋଅପରେଟ୍ କରୁଛନ୍ତି,
ନିଶ୍ଚିତ ଭାବରେ କୋଅପରେଟ୍ କରୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ କେତେ ଜାଗାରେ। ଆଉ କେତେ ଜାଗାରେ ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆପଣ ଦେଖିବେ ଭିଟାମାଟିକି ଜଗିକି ଛାଡ଼ୁନାହାନ୍ତି କେତେ ଜାଗାରେ, ସେଇଟା ମଧ୍ୟ ହେଉଛି। ତେଣୁ ସେଇଟା ମଧ୍ୟ ଗୋଟେ ଦିଗ। ସେକେଣ୍ଡ ହେଲା ଆହୁରି ଥାର୍ଡ ଜିନିଷ ହେଉଛି 10ଟା ଓଡ୍ରାଫ୍ ଟିମ୍ ଆମର ହେଇଛି ଓଡ଼ିଶାରେ, Odisha Disaster Rapid Action Force ଏବଂ NDRF ହେଲାଣି, National Disaster Rapid Action Force, ଏସବୁ ହେଇଛି।
ଆଚ୍ଛା
ଏବଂ ଆମର ତାପରେ ପରେ 2005ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହେଇଛି, ଯେଉଁଥିରେ କି SDMA, State Disaster Management Authority ଏବଂ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଏମାନେ ପୁରା ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ସେଥିରେ କୁହାଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଏବେ ଓଡ଼ିଶାରେ ଆମେ ଦେଖୁଛେ ଯେ SIDM, State Institute of Disaster Management, ଯେଉଁଟାକୁ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ି ତୋଳିବାକୁ ଯାଉଛନ୍ତି, ସ୍ୱତନ୍ତ୍ର ଭାବରେ ତିଆରି ଚାଲିଛି, ସେଇଟା ଗୋଟେ ହେବାକୁ ଯାଉଛି ଆଗକୁ।
ହୁଁ ଆଜ୍ଞା
ଏବଂ ଆମେ ଏମିତି ବର୍ତ୍ତମାନ ଆମେ ଏତେ ଆମ ପାଖରେ ଦକ୍ଷ ହେଇଛେ, ଯେଉଁଠିକି ଆମେ ଫାଇଲିନ୍ର ମୁକାବିଲାରେ ମଧ୍ୟ ସରକାର ଦକ୍ଷତା, ନିଜ ଦକ୍ଷତା ସବୁ ସ୍ଥିତିର କରିପାରିବା।
ହୁଁ ସରକାର ଦେଖାଇ ଦେଇଛନ୍ତି ଯେ ଆମେ ସବୁ ସ୍ଥିତିର ମୁକାବିଲା କରିପାରିବା। ଆଜ୍ଞା ସାର୍, ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ଟିକେ ଦର୍ଶକଙ୍କୁ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ମହାବାତ୍ୟାର ଯେଉଁ ସ୍ମୃତି ଆପଣଙ୍କ ପାଖରେ ଯଦି ରହିଛି, ଆପଣ ଚାହିଁଲେ ଆମ ସହିତ ସେୟାର ବି କରିପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣମାନେ ଦେଖୁଛନ୍ତି, ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆପଣମାନେ ସାମିଲ ହୁଅନ୍ତୁ ଆଲୋଚନାରେ। ସାର୍, ଗୋଟିଏ କଥା ରହୁଛି, ଯୋଗାଯୋଗ କ୍ଷେତ୍ର କଥା ଆପଣ କହୁଥିଲେ। ପୂର୍ବରୁ ଯେଉଁ ସମୟ ଥିଲା, ମହାବାତ୍ୟା ସମୟରେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବାର ସୁବିଧା ନଥିଲା, ଯୋଗାଯୋଗ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଲୋକମାନଙ୍କୁ ସହଜରେ ଉଦ୍ଧାର କରାଯାଇ ପାରିନଥିଲା। କିନ୍ତୁ ଯୋଗାଯୋଗ କ୍ଷେତ୍ରରେ ଆମେ ଏତେ ଆଗକୁ ଏବେ ବଢ଼ିପାରିଛେ ଯେ ଆମେ ଯାଇକରି କ୍ୱିକଲି ଗୋଟେ ଜାଗାକୁ ଯାଇକି ଲୋକଙ୍କୁ ଉଦ୍ଧାର କରିପାରୁଛେ। ଇଏ କେତେ ବଡ଼ ସଫଳତା ରାଜ୍ୟ ସରକାରଙ୍କ ପାଇଁ ଆପଣ କହିବେ?
ଆମେ ନିଶ୍ଚିତ ଭାବରେ କହିବି, ସରକାର ଜିରୋ କାଜୁଆଲିଟି କଥା କହୁଛନ୍ତି ଏବଂ ଜିରୋ ଆୱାର ରେସ୍ପନ୍ସ କଥା କହୁଛନ୍ତି। ଜିରୋ ଆୱାର ରେସ୍ପନ୍ସଟା କେତେବେଳେ ସମ୍ଭବ ନା ସେତିକିବେଳେ ସମ୍ଭବ ଯେତେବେଳେ ଯୋଗାଯୋଗଟା ଠିକ୍ ଭାବରେ ହେଇପାରିବ, ଲୋକ ପହଞ୍ଚି ପାରିବେ।
ସମସ୍ତଙ୍କ ପାଖକୁ ଲୋକ ପହଞ୍ଚି ପାରୁଥିବେ।
ଗୋଟେ ହେଲା କମ୍ୟୁନିକେସନର ଯେଉଁ ଗୋଟେ ମୋବାଇଲଟା ସମସ୍ତଙ୍କ ପାଖରେ ଅଛି। ରାସ୍ତାଘାଟର ଧୀରେ ଧୀରେ ରାସ୍ତାଘାଟର ବ୍ୟବସ୍ଥା ହେଲାଣି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେଉଛି। ସେଇଟା ଗୋଟେ। ଆଉ ଲାଷ୍ଟ, ହଁ, ସେଇ ଲାଷ୍ଟ ମାଇଲ୍ କନେକ୍ଟିଭିଟି କଥା ଆମେ ଯେଉଁ କହୁଛେ, ଲାଷ୍ଟ ମାଇଲରେ କେମିତି ସରକାର ପହଞ୍ଚି ପାରିବେ ସେ କଥା ମଧ୍ୟ ଦେଖୁଛନ୍ତି। କେବଳ ସରକାରୀ ନୁହେଁ, ବେସରକାରୀ ଅନୁଷ୍ଠାନ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ମିଳିତ ଭାବରେ ମିଳିତ ଉଦ୍ୟମରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଦେଖିଥିବେ ଯେ ଆମର ବର୍ତ୍ତମାନ ଆଗରୁ ଯେଉଁ ମହାବାତ୍ୟା ପରେ ପରେ community disaster preparedness, community based disaster preparedness କଥା କୁହାହେଲା ଏବଂ ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ସ ଗଠନ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ହେଲା।
ଆଜ୍ଞା
ଡିଜାଷ୍ଟର ମ୍ୟାନେଜମେଣ୍ଟ ବର୍ତ୍ତମାନ district level disaster management plan ତିଆରି ହେଇଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ହେଇଛି।
ଆଜ୍ଞା
ବିପର୍ଯ୍ୟୟ ପରିଚାଳନା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ତାକୁ ଦେଖିକିରି ସେଇ ପ୍ଲାନ୍ ଅନୁସାରେ କାମ କରୁଛନ୍ତି ମଧ୍ୟ। ତେଣୁ ସେଥିପାଇଁ ଗୋଟେ ସହଜ ହେଉଛି ରେସ୍ପନ୍ସ କରିବା ଏବଂ ଡିଜାଷ୍ଟରକୁ ରେସ୍ପନ୍ସ କରିବା। ବର୍ତ୍ତମାନ ଚିନ୍ତା ହେଇଛି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉ ସିଭିଲ ସୋସାଇଟି ଅର୍ଗାନାଇଜେସନର ମିଳିତ ଉଦ୍ୟମରେ ଡିଆର୍ଆର୍, ଡିଜାଷ୍ଟର ରିସ୍କ ରିଡକ୍ସନର ରୋଡ ମ୍ୟାପ୍ ତିଆରି ହେଉଛି। ସେ ରୋଡ ମ୍ୟାପ୍ ଅନୁସାରେ ଏମାନେ ଆଗକୁ କାର୍ଯ୍ୟ କରିପାରିବେ। ଏବଂ ଆମେ ଦେଖୁଛେ 400 ଆମର କୋଷ୍ଟ ଏରିଆ ହେଉଛି 480 କିଲୋମିଟର କୋଷ୍ଟାଲ ଏରିଆଟା। 480 କିଲୋମିଟର ଏରିଆରେ ବର୍ତ୍ତମାନ ଏର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ ଏମାନେ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର, ଯେଉଁଥିରେ କି ଇମିଡ଼ିଏଟଲି ଏର୍ଲି ୱାର୍ଣ୍ଣିଂ ଦେଇହେବ।
ଆଜ୍ଞା
ଏବଂ ଯେଉଁ 800 ସାଇକ୍ଲୋନ୍ ସେଲ୍ଟର ଅଛି, 800ରୁ ଅଧିକ ସାଇକ୍ଲୋନ୍ ଫ୍ଲଡ୍ ସେଲ୍ଟର ଅଛି, ସେଥିରେ ସେଲ୍ଟର ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁଠି କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ, ସେମାନେ ସବୁ community based organisation. Community based ଅର୍ଗାନାଇଜେସନର କାମ ହେବ ଯେ ଇମିଡ଼ିଏଟଲି ରେସ୍ପନ୍ସ କରିବ, କାରଣ community is the first responder. Community ହେଉଛି first responder. Community first responder ହିସାବରେ ଇମିଡ଼ିଏଟଲି କେମିତି କାମ କରିବ, ତାଙ୍କୁ ଟ୍ରେନିଂ ଦେବା, ତାଙ୍କର କାପାସିଟି ବିଲ୍ଡିଂ କରିବା, ଏଗୁଡ଼ାକ ସବୁ ଏଇ ଯେଉଁ ସେଲ୍ଟର ମ୍ୟାନେଜମେଣ୍ଟ କମିଟି ଜରିଆରେ ହିଁ କରାହେଉଛି। ଗୋଟେ ଦିଗ ସେଇଟା। ଆଉ ଗୋଟେ ଦିଗ ଅଛି, ଯେମିତି ଆମେ VDP, village disaster management plan ତିଆରି କରୁଛେ ଏବଂ ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ଟା ଇଣ୍ଟିଗ୍ରେଟ୍ କରାହେଉଛି ଜିପି ପ୍ଲାନ୍ ସହିତ। ବର୍ତ୍ତମାନ ଆହୁରି କରିବାର ଅଛି ଜିପିଡିପି, ଯେମିତି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ସହିତ ରିସ୍କ ଇନଫର୍ମ ଡେଭଲପମେଣ୍ଟ କଥା ଆମେ କେମିତି ମିଶାଇ ପାରିବା, ସେଇଟା ମଧ୍ୟ ଆହୁରି କରିବାର ଅଛି, ବହୁତ କରିବାର ଅଛି।
ହଁ। ତା ସହିତ ଶ୍ରୀ ସୁନ୍ଦର ରାୟ, ବିଭିନ୍ନ ଜାଗାକୁ ଯାଇ ସରକାରଙ୍କ ପକ୍ଷରୁ ଅନେକ ତାଲିମ ମଧ୍ୟ ପ୍ରଦାନ କରାଯାଉଛି ଲୋକଙ୍କୁ, କିଭଳି ଭାବରେ ଇନଷ୍ଟାଣ୍ଟଲି ସେମାନେ କେମିତି ନିଜକୁ ନିଜେ ସୁରକ୍ଷିତ ରଖିପାରିବେ,
ହଁ, ତାଲିମ ସବୁବେଳେ ପ୍ରଦାନ କରାଯାଉଛି। ଜୁନ୍ ମାସରେ ଆପଣ ଜାଣିଥିବେ ସବୁବେଳେ ମକ୍ ଡ୍ରିଲ୍, ପ୍ରତିବର୍ଷ ମକ୍ ଡ୍ରିଲ୍ କରାହେଉଛି, ଯାହାଫଳରେ ଲୋକ ଅଭ୍ୟସ୍ତ ହେବେ, ସେଇ ଯେଉଁ ଇକ୍ୱିପମେଣ୍ଟ ଅଛି ଇକ୍ୱିପମେଣ୍ଟ ସହିତ ଅଭ୍ୟସ୍ତ ହେବେ, ନିଜେ କେମିତି ରେସ୍କ୍ୟୁ କରିପାରିବେ, ଇଭାକୁଏସନ୍ କରିପାରିବେ, ସେଥିରେ ଅଭ୍ୟସ୍ତ କେମିତି ହେବେ, ସେଇଟା ମଧ୍ୟ ସେଥିରେ ତାଲିମ ଦିଆଯାଉଛି ଏବଂ ମକ୍ ଡ୍ରିଲ୍ ମାଧ୍ୟମରେ ଜଣାଇ ଦିଆଯାଉଛି।
ମକ୍ ଡ୍ରିଲ୍ କରାଯାଉଛି। ଆଜ୍ଞା
ସେଇଟା ଗୋଟେ ଦିଗ।
ଓକେ, ଶ୍ରୀ ସୁନ୍ଦର ରାୟ, ଆମକୁ ଟିକେ ବୁଝାନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ଆମେ କେତେ ଆଗକୁ ବଢ଼ିଛେ ଆଉ କେତେ ବାଟ ଆମକୁ ଆଗେଇବାର ଅଛି ଏଭଳି ସ୍ଥିତିମାନଙ୍କର ମୁକାବିଲା କରିବା ପାଇଁ।
ଟେକ୍ନୋଲୋଜି କହିଲେ ବିଭିନ୍ନ ଟେକ୍ନୋଲୋଜି ଆମ ପାଖରେ ତ ମୋବାଇଲ ଫୋନ୍ ଗୋଟେ ଆମ ପାଖରେ ଅଛି ଯେମିତି, ଆଉ ଏର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମଟାକୁ ଆମେ ଇନଷ୍ଟଲ୍ କରିବାକୁ ଯାଉଛେ। ଆମ ପାଖରେ ବହୁତ ଯେମିତି ଆମେ କହିଲେ ଯେ ଫାୟାର ଷ୍ଟେସନ ଗୁଡ଼ାକୁ ଆମେ ଡିଜାଷ୍ଟର ରେସ୍ପନ୍ସ କାମ ପାଇଁ ବ୍ୟବହାର କରୁଛେ, ଯେଉଁଥିରେ କି ଆମର ସେଥିରେ ସହ ଅଛି, ଯେଉଁଥିରେ ଇମିଡ଼ିଏଟଲି କଟର ଅଛି, ଯେଉଁଗୁଡ଼ାକ କାଠ କାଟିପାରିବ, ଇମିଡ଼ିଏଟଲି କାମ କରିପାରିବ। ତେଣୁ ଡିଜାଷ୍ଟର ରେସ୍ପନ୍ସକୁ ସେମାନେ ମାନେ ଆଗେଇ ନେବେ, ତେଣୁ ରେସ୍ପନ୍ସ କାମଟା ଶୀଘ୍ର ହେଇପାରିବ, ସେଇଟା ଗୋଟେ ମଧ୍ୟ ଦିଗ। ତେଣୁ ଟେକ୍ନୋଲୋଜି ବହୁତ ସେଥିରେ କାମ କରୁଛି। ଆମର ଇନଫ୍ଲେଟେଡ୍ ଲାଇଟ୍ ଅଛି, ଯେଉଁ ଲାଇଟ୍ ମାଧ୍ୟମରେ ଆମେ ଦେଖିପାରିବା ଏବଂ କାଟିପାରିବା। ଆମ ପାଖରେ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟସ୍ ଅଛି। ଆମ 1999 ମସିହାରେ ସେତେବେଳେ ଗୁଡ଼ା ନଥିଲା, ତେଣୁ ଏବେ ଆମ ପାଖରେ ବହୁତ ଇକ୍ୱିପମେଣ୍ଟ ଅଛି।
ଆଜ୍ଞା
ଆମେ ଇକ୍ୱିପ୍ଡ, ୱେଲ୍ ଇକ୍ୱିପ୍ଡ। ଆମେ ଗଛ ପଡ଼ିଲେ ଆମେ ତାକୁ କାଟିକିରି ସହଜରେ କାଟିକିରି ବାହାର କରିଦେଉଛୁ।
ସେ ସୁନ୍ଦର, ବାତ୍ୟା ପ୍ରଭାବିତ ଅନେକ ଅଞ୍ଚଳ ଏବେ ବି ଅଛି ଯେଉଁ ଜାଗାକୁ ବର୍ତ୍ତମାନ ବି ପ୍ରଶାସନ ପହଞ୍ଚି ପାରୁନାହିଁ। ପାହାଡ଼ ଉପରେ ମଧ୍ୟ ଅନେକ ଲୋକ ରହୁଛନ୍ତି, ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ତାଙ୍କୁ ବି ବ୍ୟବସ୍ଥିତ କରାଯିବାର ଆବଶ୍ୟକତା ରହୁଛି, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଅଣାଯିବାର ଆବଶ୍ୟକତା ରହୁଛି। ଏ ଦିଗରେ ଆମେ କେବେ ଆଗକୁ ବଢ଼ିବା ବୋଲି ଆପଣ କହିବେ?
ମୋର ତ ମତ ଯେ, ମୋର ପଜିଟିଭ ମତ ଯେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଯେଉଁମାନେ ପାହାଡ଼ ଉପରେ ଅଛନ୍ତି ସେମାନେ ସମତଳ ଭୂମିକୁ ଆସନ୍ତୁ, କାରଣ ସେଠି କନେକ୍ଟିଭିଟିଟା ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା
ଗୋଟେ ସମତଳ ଅଞ୍ଚଳକୁ ଆସନ୍ତୁ, ସେମାନେ ସମତଳ ଅଞ୍ଚଳରେ କେମିତି ସେମାନେ ବସବାସ କରିବେ, ତାର ଥଇଥାନ କେମିତି କରିବେ, ସେଇଟା ଗୋଟେ ରହିଛି।
ସେକେଣ୍ଡ କଥା ହେଲା, ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଛାଡ଼ିଦେଲେ ତାର ଯେଉଁ ଜିଲ୍ଲା ଗୁଡ଼ାକ ଅଛି ଉପକୂଳବର୍ତ୍ତୀ ଅଞ୍ଚଳକୁ ଲାଗିକିରି, ସେଇ ଜିଲ୍ଲା ଗୁଡ଼ାକରେ ଆମେ ସେତିକି ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ଏସବୁ କରିବା ଆମେ କରିପାରିନଥିଲେ। ବର୍ତ୍ତମାନ ଚିନ୍ତା ଚାଲିଛି ଯେ କେମିତି ଆମେ ନିଶ୍ଚିତ ଭାବରେ ସେଠି କୋଠାଘର ଥିବ। ସ୍କୁଲ ଥିଲେ ମଧ୍ୟ ସେଗୁଡ଼ିକ ପର୍ଯ୍ୟାପ୍ତ ହେଉନାହିଁ, ଯେଉଁଗୁଡ଼ାକ ଗୋଟେ ଗୋଟେ ଗାଁରେ ସ୍କୁଲ ନାହିଁ, ସ୍କୁଲ ବିଲ୍ଡିଂ ନାହିଁ। ତେଣୁ ସ୍କୁଲ ବିଲ୍ଡିଂ ସହିତ କେମିତି ସାଇକ୍ଲୋନ୍ ସେଲ୍ଟର ହେବ ସେ କଥା ସରକାର ମଧ୍ୟ ଚିନ୍ତା କରୁଛନ୍ତି, କେଉଁ ଭଳିଆ ଦିଗରେ ସେମାନେ କାମ କରିବେ। ତେଣୁ ଆମେ ତାଙ୍କୁ ଆଣିବା, ଯେମିତି ସେଫର ପ୍ଲେସ୍ରେ ରଖିବା, ସେଇଟା ଗୋଟେ ବଡ଼ ଜିନିଷ। ଆମର ଇଭାକୁଏସନ୍ ହେଇସାରିଲା ପରେ ଆମେ ଇମିଡ଼ିଏଟଲି ପ୍ରି ୱାର୍ଣ୍ଣିଂ ସରିଲା ପରେ ଇମିଡ଼ିଏଟଲି ୱାର୍ଣ୍ଣିଂ ସମୟରେ ହିଁ ଆମେ ତାଙ୍କୁ ଇଭାକୁଏଟ୍ କରୁଛେ, ଇଭାକୁଏଟ୍ କରିକି ଆଣିକି ସେଫର ପ୍ଲେସ୍ରେ ରଖୁଛେ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଇ କିଛି ଆସନ୍ତା ବର୍ଷ ଭିତରେ, ନିଶ୍ଚିତ ଆସନ୍ତା 3-4 ବର୍ଷ ଭିତରେ ଯେମିତି ସରକାର ଚିନ୍ତା କରିବେ ଯେ ପ୍ରତି ଗାଁରେ ଯେଉଁଠି ସ୍କୁଲ ନାହିଁ, ଗୋଟେ ଘର ବିଲ୍ଡିଂ ନାହିଁ, ସେଠି ବିଲ୍ଡିଂ କେମିତି ତିଆରି କରିବେ, ଗୋଟେ ଦିଗ ସେଇଟା। ବିଲ୍ଡିଂ ତିଆରି କରିକି ସେଠିକୁ ସେଫର ପ୍ଲେସ୍କୁ ଲୋକମାନଙ୍କୁ ନେବେ, ସେଇଟା ଗୋଟେ ଦିଗ। ସେକେଣ୍ଡ କଥା ହେଲା, ଲୋକମାନେ କେମିତି ଯେଉଁ ଉପରେ ଅଛନ୍ତି, କନେକ୍ଟିଭିଟି ନାହିଁ, ସେ ତାଙ୍କୁ ଆଣିକି ସେଫର ପ୍ଲେସ୍ରେ ରଖିବେ, ସମତଳ ଅଞ୍ଚଳରେ ରଖିବେ ଏବଂ ତାଙ୍କୁ ମଧ୍ୟ ରଖିବେ, ସେ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆମେ ଯେଉଁ ଦେଖିଲେ ବର୍ତ୍ତମାନ ଯେଉଁ 16 ଜଣ ଇଏ ଅତଡ଼ା ଧସିଲାରୁ ଯେଉଁ ଖସି ଯାଇଛନ୍ତି ବା ମରିଯାଇଛନ୍ତି, ସେଇଟାକୁ ଆମେ ଦେଖିଲେ।
ଆଜ୍ଞା।
ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମେ ଯେଉଁଭଳି ଭାବରେ ଆଗେଇଛେ, କାରଣ ଆମେ ଯାଇକି କେରଳ ଫ୍ଲଡ୍, ତାମିଲନାଡ଼ୁ ଫ୍ଲଡ୍ ଏସବୁରେ ଆମେ ଯାଇକରି ସହଯୋଗ କଲେଣି, ଯେଉଁଠିକି ସରକାର ହାତ ବଢ଼େଇଛନ୍ତି, ସପୋର୍ଟର ହାତ ବଢ଼େଇଛନ୍ତି।
ଆଜ୍ଞା।
ଆପଣମାନେ ଆମେ ନିଶ୍ଚିତ ଭାବରେ ଦେଖିବା ଏଇ ବର୍ଷ କେମିତି ଯାଇକରି ସପୋର୍ଟର ହାତ ବଢ଼େଇଛନ୍ତି, ଆମର ଅଗ୍ନିଶମ ବିଭାଗ କେମିତି ଯାଇକରି ସେଠି ଭଲ ଭାବରେ କାମ କରିଛନ୍ତି, ସେଟା ପ୍ରେଜ୍ ୱର୍ଦି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ କେମିତି ଭାବରେ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆହୁରି ଏଇଟା ଷ୍ଟ୍ରେଙ୍ଗଦେନ୍ ହେଇପାରିବ ଏବଂ ଆଗକୁ ଯାଇପାରିବ।
ଓକେ। ସେ ସୁନ୍ଦର ରାୟ, ତିତଲି ବାତ୍ୟାର ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇଥିଲା। ତା ପରବର୍ତ୍ତୀ ବନ୍ୟାରେ କିନ୍ତୁ ପୁରା ସ୍ଥିତି ଓଲଟିଗଲା। ଏତେ ବ୍ୟବସ୍ଥା ପରେ ବନ୍ୟାରେ 77 ଜଣଙ୍କର ଲୋକ, 77 ଜଣ ପ୍ରାଣ ହରାଇଲେ। ଆପଣଙ୍କୁ ଲାଗୁନି ବନ୍ୟା ପାଇଁ ଟିକେ ଆହୁରି ଆମକୁ କସରତ କରିବାକୁ ପଡ଼ିବ ବୋଧେ?
ନିଶ୍ଚିତ ଭାବରେ, କାରଣ ତିତଲି ବାତ୍ୟାଟା ଗୋଟେ ସେ ଗୋଟାଏ ଦିଗରୁ ଯେଉଁ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଲା, ସେ ଦିଗକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ପାହାଡ଼ ତଳେ ଅଞ୍ଚଳ, ଯେଉଁ ଅଞ୍ଚଳରେ ଜମା ଘର ନାହିଁ, ମୁଁ ଯେମିତି କହୁଥିଲି ଆଗରୁ ବିଲ୍ଡିଂ ନାହିଁ, ସେ ବିଲ୍ଡିଂ ନଥିବାରୁ ସେ ପଳେଇଲେ ଗଛ କୋରଡ଼କୁ ଏବଂ ବନ୍ୟାରେ କେତେକ ଭାସି ଯାଇଛନ୍ତି, ଫ୍ଲାସ୍ ଫ୍ଲଡ୍।
ଆଜ୍ଞା। ସେ ସୁନ୍ଦର, ଆମେ ଆଲୋଚନା ଆଗକୁ ବି ବଢ଼େଇବା। ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇ ନେବା। ଉପେନ୍ଦ୍ର ଆଠଗଡ଼ରୁ ଫୋନ୍ କରିଛନ୍ତି ଏବଂ ପ୍ରିୟଙ୍କା ଆମକୁ ଫୋନ୍ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀରୁ। ଉପେନ୍ଦ୍ର ବାବୁ, ପ୍ରଥମେ ଆପଣଙ୍କ ପାଖକୁ ମୁଁ ଆସିବି। କ'ଣ ପ୍ରଶ୍ନ ବା ମତାମତ ଆପଣଙ୍କର ରହିଛି ଏ ପ୍ରସଙ୍ଗରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ସୁନ୍ଦର ରାୟ ବାବୁଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
ସାର୍, ଆମେ ମହାବାତ୍ୟା 1999କୁ ଦେଖିଛୁ, ଯେତେବେଳେ ଏତେ ଟେକ୍ନିକ ଡେଭଲପ କରିନଥିଲା, ଖାଲି ମହାବାତ୍ୟା ହେଲା, ଆମେ ବି ପୂର୍ବ ସୂଚନା କିଛି ପାଇନଥିଲୁ। କିନ୍ତୁ ଆଜି ହୁଡୁହୁଡୁ କୁହନ୍ତୁ, ତିତଲି କୁହନ୍ତୁ, ଏଠି ଆମେ ଅନେକ କଥା ଆପଣଙ୍କ ମାଧ୍ୟମରେ ଜାଣୁଛୁ, ବିଭାଗ ମାଧ୍ୟମରେ। ତ ମୋର ଯୋଡ଼ିଏ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ। ପ୍ରଥମ ପ୍ରଶ୍ନ ସାର୍, ଯେ ମହାବାତ୍ୟାରେ ଯାହା କ୍ଷୟକ୍ଷତି ହେଲା ଏବଂ ଆଜି ପର୍ଯ୍ୟନ୍ତ ତିତଲିରେ ଯାହା ହେଲା, ଆପଣ ଦେଖନ୍ତୁ ଶେଷ ସମୟରେ ମଧ୍ୟ ଏତେ ଟେକ୍ନିକ ଡେଭଲପ କରିକି ବି ବିଭାଗ ଜାଣିପାରିଲା ନାହିଁ ଯେ ତିତଲିର କୋଉ ମୁହାଁ ହଉଛି ବା ଆବଶ୍ୟକ ସୂଚନା ଦିଆଯାଇ ପାରିଲା ନାହିଁ। 2018 ମସିହାରେ ଏତେ ଟେକ୍ନିକ ଡେଭଲପ କରିକି ବି ଏଇଟା କଣ ହେଇପାରେ? ଆପଣ ଅପାରଗତା ଭାବୁଛନ୍ତି ବିଭାଗର ବା ସରକାରଙ୍କର? ଆଉ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମହାବାତ୍ୟା ପରେ ସରକାର ଯୋଉ ସବୁ ଆଶ୍ରୟସ୍ଥଳୀ ତିଆରି କଲେ, ଯାହା ଆମେ ଆପଣଙ୍କର ପ୍ରବୀଣ ବାବୁ, ଯାହା ଆମେ ଟିଭିରେ ଦେଖୁଛୁ, ସେ ଆଶ୍ରୟସ୍ଥଳୀ କାହିଁକି ରକ୍ଷଣାବେକ୍ଷଣ ଠିକ ଭାବରେ ହଉନି ବୋଲି ମନେ ହୁଏ।
ଆଜ୍ଞା। ହଁ,
ଆପଣଙ୍କର କଣ ମତ ରହିବ? ଯାହା ଆମେ ଟିଭିରେ ଦେଖିକି କହୁଛୁ ଯେ ଆଶ୍ରୟସ୍ଥଳୀ ବୋଧେ ଠିକଣା ଭାବରେ ରହିପାରୁନି ରକ୍ଷଣାବେକ୍ଷଣ ହେଇକି। ଏଇ ଦୁଇଟି ପ୍ରଶ୍ନ ଉତ୍ତର ସାର୍ ଦେବେ।
ଶ୍ରୀ ସୁନ୍ଦର। ଆଜ୍ଞା ଆଜ୍ଞା, ଶ୍ରୀ ସୁନ୍ଦର।
ଆକ୍ଚୁଆଲି ଦେଖିଲେ ଆପଣ ଯାହା କହୁଛନ୍ତି ସେଟା କେତେକ ଅଂଶରେ ଠିକ୍, କାରଣ ଆମେ ପ୍ରେଡିକ୍ଟ କରିପାରିଲେ ନାହିଁ। ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ଅନୁସାରେ ଆମକୁ ଇନଫର୍ମେସନ୍ ଦେଲେ, ସରକାର ଲ୍ୟାଣ୍ଡଫଲ୍ ପାଇଁ ଯେଉଁ ଇନଫର୍ମେସନ୍ ଦେଲେ, ସେଇ ଅନୁସାରେ ପ୍ରେଡିକ୍ଟ କରିବା ଆମର ଟିକେ ଅସୁବିଧା ରହିଛି।
ଲ୍ୟାଣ୍ଡଫଲ୍ ଟିକେ ଲାକୁନା ରହିଗଲା। ହଁ ହଁ।
ତେଣୁ ସେଇଥିପାଇଁ କେତେ ଗୁଡ଼ିଏ ଟିକେ ପ୍ରୋବ୍ଲେମ୍ ସମସ୍ୟା ଦେଖାଗଲା। ସେକେଣ୍ଡ କଥା ହେଲା ଯେଉଁ ଆପଣ କହୁଛନ୍ତି ଯେ ସେ ଯେଉଁ ସାଇକ୍ଲୋନ୍ ସେଲ୍ଟରର ମ୍ୟାନେଜମେଣ୍ଟ କଥା, ପରିଚାଳନା କଥା, କେତେକ ଜାଗାରେ ସେଇଟା ମଧ୍ୟ ଠିକ୍ ଯେ କେତେକ ଜାଗାରେ ଆହୁରି ପରିଚାଳନାର ଆବଶ୍ୟକତା ଅଛି, ଠିକ୍ ଭାବରେ ପରିଚାଳନା କରିବା ଦରକାର, ରକ୍ଷଣାବେକ୍ଷଣ କରିବା ଦରକାର।
କେତେକ ଜାଗାରେ ସ୍କୁଲକୁ ଦିଆହେଇଛି। ସ୍କୁଲର ଯେଉଁ କିଛି ପଇସା ସେଥିରେ ମିଳୁଛି, ସର୍ବଶିକ୍ଷା ଅଭିଯାନରେ ଯେଉଁ ସ୍କୁଲରେ ହେଉଛି ସର୍ବଶିକ୍ଷା ଅଭିଯାନରେ କିଛି ପଇସା ମିଳୁଛି, ସେଥିରୁ ସେମାନେ ରିପେୟାରିଂ କରୁଛନ୍ତି। ଆଉ କିଛି ଜାଗାରେ କେତେ ହାଇସ୍କୁଲ ମାନଙ୍କରେ ରିପେୟାରିଂ କରିବା କଷ୍ଟ ହେଇଯାଉଛି। ତେଣୁ ତାର ମଧ୍ୟ ଟିକେ ରକ୍ଷଣାବେକ୍ଷଣ ଟିକେ ରହିଛି, ତା ଦେହରେ ଟିକେ ଲାକୁନା ଅଛି। ଆହୁରି ରକ୍ଷଣାବେକ୍ଷଣ କରିବା ଦରକାର ସରକାରଙ୍କର, ନହେଲେ ରକ୍ଷଣାବେକ୍ଷଣ ନହେଲେ ସେଗୁଡ଼ାକ ଭାଙ୍ଗିଯିବ ଧୀରେ ଧୀରେ।
ଶ୍ରୀ ସୁନ୍ଦର ରାୟ, ଗଣମାଧ୍ୟମର ଗୋଟେ ବଡ଼ ରୋଲ୍ ଆମେ ଦେଖିଲେ, ତିତଲି ଦେଖିବା, ଫାଇଲିନ୍ ଦେଖିବା, ହୁଡ଼ହୁଡ଼ ଦେଖିବା, ଗଣମାଧ୍ୟମର ଗୋଟେ ବଡ଼ ରୋଲ୍ ଦେଖିଲେ, ଯାହା ବାତ୍ୟା ମହାବାତ୍ୟା ସମୟରେ ସେତିକି ବି ନଥିଲା। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ସାମ୍ନାକୁ ଆସୁଛି, ସାଙ୍ଗେ ସାଙ୍ଗେ ଲୋକ ଫେସବୁକ୍ରେ ଗୋଟେ ଜିନିଷକୁ ପୋଷ୍ଟ କରୁଛନ୍ତି କି ଟ୍ୱିଟରରେ ଗୋଟେ ଜିନିଷକୁ ଟ୍ୱିଟ୍ କରିଦେଉଛନ୍ତି, ଯେଉଁଦ୍ୱାରା ସୂଚନା ସମସ୍ତଙ୍କ ପାଖକୁ ଯାଉଛି। ସୋସିଆଲ ମିଡ଼ିଆର ଭୂମିକାକୁ ବର୍ତ୍ତମାନ ବିପର୍ଯ୍ୟୟ ମୁକାବିଲା ପାଇଁ ଆପଣ କିଭଳି ଭାବରେ ଦେଖିବେ?
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ମିଡ଼ିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଏଇ ଯେଉଁ ୱାର୍ଣ୍ଣିଂ, ଲୋକମାନଙ୍କୁ ସୂଚନା ଦେବା, ଏଇଟା ମିଡ଼ିଆ ଆଉ ସୋସିଆଲ ମିଡ଼ିଆର କାମ।
ଆଜ୍ଞା।
ସୋସିଆଲ ମିଡ଼ିଆରେ ଆମେ ଫେସବୁକ୍ ହଉ, ଟ୍ୱିଟର ହଉ, ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ କରିଛେ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ କେତେକ ଇନଫର୍ମେସନ୍ ଦେଉଛେ, ସେଇଟା ନିଶ୍ଚିତ ଭାବରେ କାମ। ତେଣୁ ନିଶ୍ଚିତ ଭାବରେ ଏଇଟା ଉପଯୋଗୀ। ମିଡ଼ିଆ ଯେତିକି ସକ୍ରିୟ 1999 ମହାବାତ୍ୟାରେ ତ ଆଦୌ ମିଡ଼ିଆ, ମୁଁ କହିବି ସେଇ ସମୟରେ ମିଡ଼ିଆ ଯେତିକି ସକ୍ରିୟ ଥିଲେ, ଏବେ ତାଠାରୁ ବହୁତ ପରିମାଣରେ ସକ୍ରିୟ ଅଛନ୍ତି।
ଶ୍ରୀ ସୁନ୍ଦର, ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କ ନେବି। ସେ ସମୟରେ କ'ଣ ଭୁଲ ଥିଲା ଯାହା ବର୍ତ୍ତମାନ ଆମକୁ ସୁଧାରିବାକୁ ପଡ଼ିବ ବୋଲି ଆମେ କହିପାରିବା ସର୍ଟରେ?
ମୁଁ ଭାବୁଛି ସେତେବେଳେ ଆମେ ପରିଚାଳନାଗତ ତ୍ରୁଟି ଆମର ବହୁତ ଥିଲା ପ୍ରଥମରୁ। ରିଲିଫ, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍, ଏଇ ଯେଉଁ କଥାଟି ଆମେ କହୁଛେ, ସେଇ ରିଲିଫ, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍ ଏବେ ଯଦି ଦେଖିବେ, ରିଲିଫ, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍ କଥା ଏବେ ଆହୁରି ସୁଦୃଢ଼ ହେଇଯାଇଛି, ଯେଉଁଟାକି ସେଇ ସାଇକେଲରେ ଆମେ କାମ କରିବା ଏବଂ ରିଲିଫକୁ କମ୍ୟୁନିଟି ବେସ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଆମେ ଚିନ୍ତା କରିବା। ଏବଂ ଆମେ ଚିନ୍ତା କରୁଛେ ଯେ ପିପୁଲ୍ସ ଇନଷ୍ଟିଟ୍ୟୁସନ୍ କେମିତି ଡେଭଲପ୍ ହେବ, ପିପୁଲ୍ସ ଇନଷ୍ଟିଟ୍ୟୁସନ୍ ଡେଭଲପ୍ ହେଲେ କେମିତି ତାକୁ ଆଗକୁ ନେଇ ହେବ। ଏବଂ ଆମେ କହୁଛେ ଯେ community is the first responder. ଆମେ କାହିଁକି ସବୁ ବାହାରୁ ଯୋଗେଇ ଦେବା, ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଖାଦ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ପାଣି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଟଏଲେଟ୍ ବ୍ୟବସ୍ଥା ହେବ, ଯେଉଁଠି ଆଶ୍ରୟସ୍ଥଳୀ ହେବ ସେଇ ବ୍ୟବସ୍ଥା ହେବ, ଏଗୁଡ଼ାକ ସବୁ ଧୀରେ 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 ଏବେ ଆସିବାରେ ଲାଗିଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗକୁ ଆହୁରି ସୁଦୃଢ଼ ହେଇକି ଆମେ କରିପାରିବା କାମ। ଏବଂ Disaster management plan district level ଆଉ ଯେଉଁଗୁଡ଼ାକ ଷ୍ଟେଟ୍ ଲେବୁଲରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି, ତାକୁ ଆହୁରି ରିସ୍କ ଇନଫର୍ମ ଡେଭଲପମେଣ୍ଟ କଥାଟାକୁ ତାକୁ ଯୋଡ଼ିବା।
okay. ଖାସ କରି ଏଭଳି ସ୍ଥିତିର ମୁକାବିଲା ପାଇଁ ଶ୍ରୀ ସୁନ୍ଦର ରାୟ, ଆପଣ ବି ଏକମତ ହେବେ, କେନ୍ଦ୍ର ଏବଂ ରାଜ୍ୟ ସରକାରର ମିଳିତ ସହଯୋଗର ଆବଶ୍ୟକତା ରହୁଛି, ମିଳିତ ଭାଗିଦାରୀର ଗୋଟିଏ ପ୍ରକାର ଲାକୁନା ରହୁଛି, ଯାହା ଆଗାମୀ ଦିନରେ ଆଶା କରାଯାଇପାରିବ। ହୁଏତ ମହାବାତ୍ୟା ଆମକୁ ଅନେକ କିଛି ଶିଖାଇଛି, କିନ୍ତୁ ଏଥିରୁ ରାଜ୍ୟ ସରକାର ବି ବହୁତ କିଛି ଅମଳ କରିଛନ୍ତି ଏବଂ ଫାଇଲିନ୍, ହୁଡ଼ହୁଡ଼ ଭଳି ଏବଂ ତିତଲି ଭଳି ସ୍ଥିତିର ସହଜରେ ମୁକାବିଲା କରିପାରିଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।
ଧନ୍ୟବାଦ।